ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Bhanu Odia blog. ମୁଁ ଭଲରେ ଅଛି, ମୁଁ ଆଶା କରେ ଆପଣମାନେ ବି ଭଲରେ ଥିବେ। ଆଜି ହେଉଛି ମକର ସଂକ୍ରାନ୍ତି। ଆପଣମାନ ସମସ୍ତଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ। ଏବଂ ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣ ସମସ୍ତେ ଭଲରେ ଥାଆନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ସକାଳ କାମ ତ ଆଜି ସଂକ୍ରାନ୍ତି ଯେହେତୁ ପୂଜାପୂଜି, ମନ୍ଦିର, ବହୁତ କାମ ସବୁ ସରିଗଲା। ସକାଳ ପୂଜାପୂଜି, ଯାହା ଯେତିକ କାମ ସବୁ ସରିଗଲା। ଆଉ ଯେତେ କାମ ଥାଉ, ଯାହା ଥାଉ, ଘର ତ ସେଇ ରୋଷେଇ ବାସ, ଖିଆ ପିଆ, ସେଇ ସବୁ, ଆଉ କ'ଣ? ଆଉ ଚାଲନ୍ତୁ ଦେଖିବା ରୋଷେଇ ଆମର କେତେ ବାଟ ଗଲା, କ'ଣ ହେଲା। ଚାଲନ୍ତୁ। ଉଷୁନା ଭାତ ରନ୍ଧା ହେଇଛି। ଏଠି ହେଲା ଡାଲମା, ବଘାରିନି, ତାକୁ ବଘାରିବି। ଏଠି ହେଲା ଆମର ବାଇଗଣ ଭଜା। ଉଷୁନା ଭାତ ହେଇ ଆମର ସଂକ୍ରାନ୍ତିରେ ସେମିତି ଅରୁଆ ଖାଉନା, କିନ୍ତୁ ଆଜି ମନ ହେଇଛି ଅରୁଆ ଖାଇବା। କିନ୍ତୁ ହଜବେଣ୍ଡ ଖାଇବେନି ଉଷୁନା ଅରୁଆ ଭାତ, ବଡ଼ ପୁଅ ବି ଖାଇବନି ଅରୁଆ ଭାତ, ତେଣୁକରି ଉଷୁନା ରାନ୍ଧିଲି। ତାପରେ ଆମର ସୁପି, ମ୍ୟାଗି ସେମାନେ ଖାଇବେ ଭାତ, ସେଥିପାଇଁ ଉଷୁନା ରନ୍ଧା ହେଲା। ଆଉ ସିଏ ତାର ତା ବାବାଙ୍କ ପାଇଁ ଟିଫିନ୍ ନେଇକି ଯିବ ପୁଅ, ତାକୁ ଦେଇ ଦାଇ ଦେଲେ ମୁଁ ପୁଣି ପଛରେ ଆମର ଅରୁଆ ଭାତ ରାନ୍ଧିବି। ରୋଷେଇ ତ ଆମର ରେଡ଼ି ହେଇଗଲା, ଦେଖିଲେ, ହେଇ ସବୁ ରୋଷେଇ ରେଡ଼ି, ଖାଲି ଅରୁଆ ଭାତଟା ପରେ କରିବି। ଆଉ ହଜବେଣ୍ଡଙ୍କ ପାଇଁ ସେଠି ଥଣ୍ଡା କରିଛି ଉଷୁନା ଭାତ, ଭାତ ଡାଲମା ଥଣ୍ଡା କରିଛି, ଆଉ ବାଇଗଣ ଭଜା ଦେବି। ମୋର ଏଇ ଡାଲମା ସବୁ ପରିବା ହେଇ ସବୁ ଏଠି ପଡ଼ିଛି, ସବୁ ସରିଲେ ତାକୁ ସଜାଡ଼ିବି। କଖାରୁ, ବାଇଗଣ, ବିନ୍ସ ଆଉ ଅମୃତଭଣ୍ଡା, ମୂଳା, ଖମ୍ବ ଆଳୁ, ବିଲାତି ବାଇଗଣ ଏଇଆ ପକେଇକି ମୋର ଆଜି ଡାଲମା ହେଇଛି। ଏ ଅରୁଆ ଭାତ ଦୁଇଟା ବସେଇଥିଲି, ଆଉ ସାନ ପୁଅ କହିଲା ତ ଅରୁଆ ଖାଇବ, ସେଥିପାଇଁ ଆମେ ଅରୁଆ ଭାତ ଦୁଇଟା ବସେଇଥିଲୁ। ଆଉ ଭାତ ତାର ହେଇଗଲାଣି, ଯାଉଛି ଗାଳିଦେବି। ଆଉ ମୋ ସାନ ପୁଅ ତାର ଗୁଡ଼ି ଉଡ଼େଇବ ବୋଲିକା ତା ଭୋକ ଶୋଷ ସବୁ ଭୁଲି ଯାଇଛି। ଦେଖିଲେ ସାଙ୍ଗମାନେ, ରୋଷେଇ ମୋର ସରିଗଲା। ଆଉ ସାନ ପୁଅ ମୋର ମାନେ ଗୁଡ଼ି ଉଡ଼େଇବାରେ ଏତେ ନିଶା ଯେ ତାର ଆଉ କୁହନ୍ତୁନି, ଗୁଡ଼ି ପାଇଁ ଭୋକ ଶୋଷ ବି ତାର ଉଡ଼ିଗଲା। ଚାଲନ୍ତୁ, ତାର ଗୁଡ଼ି ଦେଖାଉଛି ଆପଣଙ୍କୁ। ମାନେ ଗୁଡ଼ି ଉଡ଼େଇବ ବୋଲିକା ତାକୁ ମାନେ କେମିତି ଖାଇବ, ଉଠିବ, ସେ ଯିବ ନି, ଏମିତି ନିଶା ତାର, ଗୁଡ଼ି ନିଶା ହେଲା। ହେଇ ଚାଲିଲେ ବାବୁ ଗୁଡ଼ି ଉଡ଼େଇବାକୁ। ବୁଢ଼ାଟା ହେଲାଣି, କିନ୍ତୁ ଗୁଡ଼ି ଉଡ଼ା ନିଶା ତାର ଯାଉନି। ସେ ତାର ପଳେଇଲାଣି ଗୁଡ଼ି ଉଡ଼େଇବାକୁ। ମୁଁ ଯାଉଛି ମୋର ସ୍ନୁପି ମ୍ୟାଗିଙ୍କୁ ଖାଇବାକୁ ଦେଇଦେବି। ଖାଇବାକୁ ଦେଇ ମୁଁ ବି ଖାଇବି। ସେ ତାର ତରତରକି ମୁଠାଏ ଖାଇଦେଇକି ପଳେଇଲା, କହିଲା ମୋର ଟାଇମ୍ ହେଇଗଲାଣି। ଗୁଡ଼ି ଉଡ଼ା ତାର ଟାଇମ୍ ହେଲାଣି, ଅଫିସ୍ ଟାଇମ୍ ଡେରି ହେଇଯାଉଛି ତ, ସେଥିପାଇଁ ସେ ପଳେଇଲା। ଆଉ ମୁଁ ଯାଉଛି ସ୍ନୁପି ମ୍ୟାଗିଙ୍କି ଖାଇବାକୁ ଦେବି। ସେ ତା ବାପାଙ୍କୁ ଟିଫିନ୍ ଦେବାକୁ ଯାଇଥିଲା, ଦେଇକି ପଳେଇ ଆସିଲା। ସିଏ ତାର ଖାଇଦେଲା, ତରତରିଆରେ ମୁଠାଏ ଖାଇଦେଇଛି, ପୁଣି ପଛରେ ଆସି ଖାଇବ ସିଏ। ଆଉ ବଡ଼ ପୁଅ ତାର ଆସିନି, ସିଏ ଆସିଲେ ତାର ଖାଇବ ପରେ। ମୁଁ ଯାଉଛି ମୋର ଆଙ୍କୁ ଦେବି, ପୁଣି ବାହାର ଟୁକଟୁକୁ ସେମାନଙ୍କୁ ଖାଇବାକୁ ଦେବି, ଦେଇ ଦେଇକି ମୁଁ ମୋର ଖାଇବି। ଦେଖନ୍ତୁ, ଆମର ସୁପି ମ୍ୟାଗିଙ୍କର ଖାଇବା ବର୍ତ୍ତମାନ ଥଣ୍ଡା ହେଇଥିଲା ନା, ବଢ଼ା ହେଲା। ମ୍ୟାଗି ସୁପି ଖାଇବେ, ଟୁକଟୁଙ୍କୁ ବି ଦିଆହେବ। ସୁପି ଖାଇବୁନି କିଲା? ସୁପି, ଚାଲ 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 ମ୍ୟାଗି, ଚାଲ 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 ଚାଲ। ମ୍ୟାଗି ଗଲା ତା ଖାଇବା ଜାଗାକୁ। ଚାଲ ସ୍ନୁପି ଚାଲ। ମ୍ୟାଗି ବସିଗଲା କଣରେ, ବସିଗଲା କଣରେ। ରହ ରହ, ରୁହ ରୁହ, ମୁଁ ଦଉଛି। ବର୍ତ୍ତମାନ ଟୁକ୍ ଟୁକ୍କୁ ଖାଇବାକୁ ଦିଆହେବ। ତାଙ୍କର ସରିଗଲା। ଟୁକ୍ ଟୁକ୍। ବର୍ତ୍ତମାନ ମୁଁ ଯାଉଛି ଟୁକ୍ ଟୁକ୍କୁ ଖାଇବାକୁ ଦେବି। ଆଉ ମୋବାଇଲ ଦେଖେଇ ପାରିବିନି, ଦେଖେ ଟୁକ୍ ଟୁକ୍ ମାନଙ୍କୁ ଟିକେ ଡାକେ।
କୁଆଡ଼େ ଗଲେ? ହେଇ ବସ, ଟୁକ୍ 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 ଲା। ହେଇ ଦୌଡ଼ିକି ଆଇଲେ, ହେଇ ଦୌଡ଼ିକି ଆଇଲେ, ହେଇ ଦେଖିଲେ ତିନିଟା ଯାକ, ହେଇ ତିନି ଜଣ ଯାକ। ହେଇ ଆଉ ଗୋଟା କୁଆଡ଼େ ଲାଲୁ? ହେଇ ଏକ, ଦୁଇ, ହେଇ ତିନି, ତିନି ଜଣ ଯାକ ଆଇଲେ ଦୌଡ଼ିକି। କେଉଁଠି ଥିଲେ ଆଇଲେ। ହଉ, ମୁଁ ଯାଉଛି, ତାଙ୍କୁ ଟିକେ ଖାଇବାକୁ ଦେଇଦିଏ। ତାଙ୍କୁ ଦେଇଦେବି, ଅଇଁଠା ଫଇଁଠା ଉଠେଇଦେବି, ତାପରେ ମୋର ଖାଇବି। ଏ ଦେଖନ୍ତୁ, ମୋର ଖାଇବା ଆସିଗଲା, ଡାଲମା, ଭାତ ଆଉ ବାଇଗଣ ଭଜା ଆଉ ନାହିଁ, କାରଣ ବାଇଗଣ ଭଜା ମୋ ସାନ ପୁଅ ତାର ଖାଲି ପାଟିରେ ଖାଇଦେଇକି ପଳେଇଲା। କହିଲା, ମା ତମେ ଖାଇବ ନା? ଆମ ମୁଁ କହିଲି, ନାଇଁ, ତୁ ଖା। ଖାଇଦେଲା। ଆଉ ମୋର ଖାଇବା ହେଇ, ଆଉ ମୁଁ ଖାଇବାକୁ ଆଇଲି, ମୋ ସୁପି ହେଇ ବସିଲା ଏଠି ମୋ ପାଖରେ ଆସିକି। ଥଣ୍ଡା ହେଉଛି, ଥରୁଛି ଶୀତରେ, ସେ ଏଇଠି ବଇଛି। ଆଉ ଜଣେ ତାର ପଳେଇଲାଣି ଶୋଇବାକୁ। ନା, ଶୋଇବାକୁ ନୁହଁ, ଛାତ ଉପରକୁ ପଳେଇଛି। ପୁଅ ଗଲା ଗୁଡ଼ି ଉଡ଼ିବାକୁ, ସେ ଛାତ ଉପରକୁ ପଳେଇଛି। ଆଉ ଏଇଆ ସାଙ୍ଗମାନେ, ଆଉ କ'ଣ? ଏଇ ଖାଇବା ପିଇବା ଏଇଆ ତ ସବୁ ଚାଲିଥିବ ଆମମାନଙ୍କର, ଆଉ କାମ କ'ଣ? ପାଗଟା ଗୋଟେ ଆଜି ଏମିତିଆ ପାଗ ଦେଇଛି ଯେ ଥଣ୍ଡା, ମାନେ ଖରା ନାହିଁ କି ବର୍ଷା ନାହିଁ, ପାଗ ମାନେ ଶୀତ ଲାଗୁଛି। ଆଉ ମାନେ ଏତେ ଜୋର ଶୀତ ହେଉଛି କହିବାର ନାହିଁ। ହଉ, ମୁଁ ଯାଉଛି ଖାଇବି। ଆମ ସୁପି ତ ମୋ ତାର ଏଠି ଜଗିକି ବସିଛି। ଚାଲନ୍ତୁ ଯିବା, ଆମ ପୁଅ କେଉଁଠି ଗୁଡ଼ି ଉଡ଼ଉଛି ଟିକେ ଦେଖିକି ଆସିବା। ଆଉ ମ୍ୟାଗି ମୋତେ ଆଉ ବସେଇ ଦେଉନି ଭାଇ ପାଖକୁ ଯିବ ବୋଲି। ଚାଲନ୍ତୁ ଦେଖିବା ଗୁଡ଼ି କେଉଁଠି ଉଡ଼ା। ମ୍ୟାଗି ଆମର ଏଇଠି ଅନେଇକି ବଇଛି। ପୁଅ ତାର ସିଆଡ଼େ କୁଆଡ଼େ ସେ ଗୁଡ଼ି ଉଡ଼ଉଛି। କାହିଁ ଗୁଡ଼ି ତ ଦେଖା ହିଁ ଯାଉନି ଛାତ ଉପରେ କେଉଁଠି। ଓ ସିଆଡ଼େ କାହିଁ କେଉଁଠି ଗୁଡ଼ି ଉଡ଼ଉଛି। ମୁଁ କହିଲି ଟିକେ ଯିବି ବୋଲି,